ନକଲି ସୁନା ବନ୍ଧକ ରଖି ଋଣ ଉଠାଇବା ମାମଲା ଏଯାବତ 11 ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ପାରଳାଖେମୁଣ୍ଡି ପୋଲିସ। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ପାରଳାଖେମୁଣ୍ଡି ଶାଖାରେ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ସୁନାରୀକୁ ହାତ କରି ପ୍ରାୟ 40,75,000 ଟଙ୍କା ଋଣ ନେଇଥିଲେ ଅଭିଯୁକ୍ତ। ବ୍ୟାଙ୍କର ଯାଞ୍ଚରେ ଧରାପଡ଼ିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ପାରଳାଖେମୁଣ୍ଡି ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି 12 ଜଣଙ୍କ ନାମରେ ମାମଲା ରୁଜୁ କରି ସୁନାରୀ ସହ 11 ଜଣଙ୍କୁ ଗିରଫ କରିଛି। ପାରଳାଖେମୁଣ୍ଡି ମଡେଲ ପୋଲିସ ଥାନା ଅଧିକାରୀ ବାବୁଲି ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର ସେମାନେ କ'ଣ କରୁଛି, ସେ ତାର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେବ। ତା ସହିତ ସେମାନଙ୍କର ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର ଯିଏ ଅଛି, ଯିଏ ଭେଙ୍କଟ ବ୍ରାହ୍ମଣ ଆମର ବାଟ ଓଡ଼ିଶାରେ, ତାକୁ ବି ମଧ୍ୟ ଗିରଫ କରାଯାଇଛି।
ସରୋଜ ବିରାଗ ଗଜପତି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ସୂଚନା ରହୁଛି? ନକଲି ସୁନା ଦେଇ ଏଭଳି ଲୋନ୍ ନେଇଛନ୍ତି ଏବଂ ପୋଲିସ ସଫଳ ହୋଇଛି, 11 ଜଣଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି। କ'ଣ ଅପଡେଟ୍ ସୂଚନା ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବ୍ୟାଙ୍କ ଉପରେ ଲୋକର ଭରସା ରହେ ସେତେବେଳେ ଏବଂ ସେବେଳେ ବ୍ୟାଙ୍କିଂ କାରବାର ବା ଟଙ୍କା କାରବାରରେ ବ୍ୟାଙ୍କ ମଧ୍ୟ ଲୋକଙ୍କୁ ସେଭଳିଆ ସହାୟତାର ହାତ ବଢାଏ। ଏହା ସାଧାରଣ ଅନ୍ୟ ବିଭିନ୍ନ ପ୍ରକାର ଋଣ ହଉ କିମ୍ବା ସୁନା ବନ୍ଧକ ଋଣ ହଉ। ଏଇଠି ବଡ ଧରଣର ଏକ ଦୁର୍ନୀତି ବା ଘୋଟାଲା ହଉଛି, ଯୋଉଟା କି ବ୍ୟାଙ୍କକୁ ଠକି ଯାଇଛି। କିନ୍ତୁ ବ୍ୟାଙ୍କର କର୍ମଚାରୀ ଯେହେତୁ ବ୍ୟାଙ୍କ ସହିତ ଯୋଡି ରହିଛି, ଯେତେବେଳେ ଗୋଲ୍ଡ ସ୍ମିଥ ଯିଏ ରହିଛନ୍ତି, ସେ ଏଇ ସୁଯୋଗ ଖୋଲି ଦେଇଛନ୍ତି, ଯୋଉମାନେ କି ବ୍ୟାଙ୍କରୁ ନକଲି ସୁନା ଦେଇ ଗୋଲ୍ଡ ସ୍ମିଥ ମାଧ୍ୟମରେ ସେମାନେ ଲୋନ ପାଇବା ପାଇଁ ସକ୍ଷମ ହେଇପାରିଛନ୍ତି। ଏବଂ ଯାହାଫଳରେ କି ବ୍ୟାଙ୍କ ଏଥିରେ ଯେତେବେଳେ ଭରସା ରଖୁଛି ଯୋଉ ଗୋଲ୍ଡ ସ୍ମିଥ ଉପରେ, ଯୋଉ ଗୋଲ୍ଡ ସ୍ମିଥ ଯାହା କହେ, ଏହା ପ୍ରକୃତ ସୁନା କିମ୍ବା ଓଜନ ହଉ କିମ୍ବା ତାର କ୍ୟାରେଟ, ସୁନାର ଯୋଉ କ୍ୟାରେଟର ମାପ ହଉ, ଏ ସମସ୍ତ ଗୋଲ୍ଡ ସ୍ମିଥ ଉପରେ ଭରସା କରି ବ୍ୟାଙ୍କ ଛାଡିଦିଏ। ଯାହାଫଳରେ ଯାହାର ଫାଇଦା ଉଠେଇଛନ୍ତି ସେ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଲ୍ଡ ସ୍ମିଥ। ସେଥିପାଇଁ ଏଇ ସବୁ ଯୋଉ ଗ୍ରାହକ ବା ଏ ଯୋଉ ଋଣ ଗ୍ରାହକ ମାନେ ଯାହାର ସୁଯୋଗ ନେଇ ସେମାନେ ଲୋନ ପାଇବାରେ ସକ୍ଷମ ହେଇଛନ୍ତି ଏବଂ ପାଖାପାଖି ଲକ୍ଷାଧିକ ଟଙ୍କାର ଲୋନ ଯାହା ସେମାନେ ଠକି ନେଇଛନ୍ତି। ଆଜି 11 ଜଣଙ୍କୁ ଏଥିରେ ସମ୍ପୃକ୍ତ 11 ଜଣ ଠକ ଗ୍ରାହକଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଏବଂ ଏଠି ବିଶେଷ କରି ସୂଚନା ଦେଇପାରିବା ଯେ ଯେତେବେଳେ ବ୍ୟାଙ୍କ ଏବଂ ଗ୍ରାହକ ଉପରେ ଯୋଉ ସମ୍ପର୍କଟା ରହୁଛି, ସେଥିରେ କୋଉଠି ନା କୋଉଠି ନିଶ୍ଚିତ ଭାବେ ବ୍ୟାଙ୍କର କର୍ମଚାରୀ ମାନଙ୍କର ଦୁର୍ବଳତା ଯୋଗୁଁ ଏଇଭଳିଆ ଘଟଣା ଘଟିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।